Come to millennium fourth night.
Dona,
ମଦ ଆଣିଛ?
ଡୋନା,
ଆରେ ବାସ ରାତିରେ ମଦ ନ ପିଇଲେ ତମେ କଣ ତମ ସ୍ତ୍ରୀ କି ଠିକ ସେ ଖୁସି କରିପାରିବ?
Keep silence, Dona, keep silence.
ପ୍ରଥମେ ବାସର ଦୀପକୁ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ। ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ଲକ୍ଷ୍ମଣର ତିନି ଗାଁରୁ କୁଟାଣି ଦେଲି।
ଡୋନା,
ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ସମ୍ପର୍କ ରହିବନି। ବାସର ଦୀପକୁ ଲିଭେଇ ଦିଅ, ସେ ପୋଡ଼ା ନଡ଼ିଆକୁ ଫିଙ୍ଗି ଦିଅ, ଆଉ ଅଲଗା ବିଛଣାରେ ଶୋଇବ। ଯାଅ, ଯା କହୁଛି, ଚାଲି ଯାଅ ମୋ ଆଖି ସାମ୍ନାରୁ।
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ଆରେ ଆରେ ମୋ ପ୍ରେମ ଚଢ଼େଇ, ଏମିତି ଡାଳରେ ବାନ୍ଧିବା ବସା, ଡରେ ପାରିବନି ଝଡ଼ି ବରଷା। ଏମିତି ଡାଳରେ ବାନ୍ଧିବା ବସା, ଡରେ ପାରିବନି ଝଡ଼ି ବରଷା।
ଆଜି ମୋର ବାସର ରାତି, ବାସର ଦୀପ। ଏମିତି ଗୋଟେ ରାତି ମୋ ପାଇଁ ଆସିବ ବୋଲି ମୁଁ କେବେ ବି ଭାବିନଥିଲି। ଯୋଉ ସ୍ୱପ୍ନ ମୋ ବିପ୍ଳବ ସାଙ୍ଗରେ ମୁଁ ଦେଖିଥିଲି, ଆଜି ଅବିନାଶ ସହିତ। କଣ କରିବି ମୁଁ? କେମିତି ମୋ ବିପ୍ଳବକୁ ସ୍ମୃତିର ସାଗରେ ଭସେଇ ଦେଇ ମୁଁ ଅବିନାଶ ସହିତ ବାସର ରାତି କାଟିବି? କେମିତି ଅପବିତ୍ର ଦେହଟାକୁ ମୁଁ ଅବିନାଶକୁ ଭେଟି ଦେବି?
ଡୋନା,
କଣ?
ଆଜି ଆମର ବାସର ରାତି, ଯାହାକୁ ଆମେ କେବେ ଆଶା କରିନଥିଲେ।
ନମସ୍କାର।
ଓ, କଥା କହିବନି? Formality maintain. Dona, ଏ ଡୋନା, ଏ ଡୋନା, ତମର କ'ଣ ଭାବୁଛ?
ତମେ ବୋଧେ ଆଶ୍ଚର୍ଯ୍ୟ ହଉଛ। ମୁଁ ତମ ପାଦ ଛୁଇଁ ପ୍ରଣାମ କରିବା କଥା, ହେଲେ ନମସ୍କାର କାହିଁକି କଲି? ସେ ସବୁ ଓଲ୍ଡ ଷ୍ଟାଇଲ, ଆଉ ସେ ଷ୍ଟାଇଲରେ ଆମ ବାସର ରାତି ମୁଁ ପାଳନ କରିବାକୁ ଚାହେଁନି। Come to millennium fourth night.
Dona, ଆରେ ତମେ କ'ଣ ପାଗଳ ହେଇଯାଇଛ? ତମ ମୁହଁରେ ଏମିତି କଥା?
ମଦ ଆଣିଛ?
ଡୋନା,
ଆରେ ବାସ ରାତିରେ ମଦ ନ ପିଇଲେ ତମେ କଣ ତମ ସ୍ତ୍ରୀ କି ଠିକ ସେ ଖୁସି କରିପାରିବ?
Keep silence, Dona, keep silence. ତମେ ଭୁଲି ଯାଉଛ ତମେ ଏ ଘରର କୂଳ ବୋହୂ, ଆଉ ଆଜି ଭଳି ପବିତ୍ର ରାତିରେ ତମେ ମତେ ମଦ ମାଗୁଛ। ଏ ଡୋନା, ତମର କ'ଣ ହେଇଛି? ଡୋନା, ତମର କ'ଣ ହେଇଛି?
ଛୁଅନି ମତେ। ତମେ ଗୋଟେ ବିଶ୍ୱାସଘାତକ, ତମେ ଗୋଟେ ବେଇମାନ। ତା ନହେଲେ ବିପ୍ଳବର ଆତ୍ମା ସହିତ ବେଇମାନ କରି ତମେ ମୋ ସହିତ ବାସ ରାତି ବିତେଇବାକୁ କେବେ ବି ଆସିନଥାନ୍ତ।
ହେଲେ ଡୋନା, ତମେ ତ ମତେ ଆଗେ ପ୍ରସ୍ତାବ ଦେଇଥିଲ।
ହଁ, ଦେଇଥିଲି, କିନ୍ତୁ ଏବେ ବି ଯୋଉ ପ୍ରସ୍ତାବ ଦେବି ତମେ ମାନିବାକୁ ବାଧ୍ୟ ହବ।
ଡୋନା,
ପ୍ରଥମେ ବାସର ଦୀପକୁ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ହେଲେ କାହିଁକି ଡୋନା, କାହିଁକି?
କିଛି ବି ପ୍ରଶ୍ନ ପଚାରନି, ମୁଁ ଯାହା କହୁଛି ସେଇଆ କର। ଏ ବାସର ଦୀପକୁ ଛୁଇଁ ଶପଥ କର, ଶପଥ କର କହୁଛି।
ଡୋନା!
ଆଉ ତା ନହେଲେ।
ଠିକ ଅଛି, ମୁଁ ଏ ବାସର ଦୀପ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ତମର ସବୁ କଥା ମାନିବି।
ତାହେଲେ ଶୁଣ, ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ଲକ୍ଷ୍ମଣର ତିନି ଗାଁରୁ କୁଟାଣି ଦେଲି।
ଡୋନା,
ଆଜିଠାରୁ ଆମ ସ୍ୱାମୀ ସ୍ତ୍ରୀ ଭିତରେ କିଛି ବି ସମ୍ପର୍କ ରହିବନି।
ଡୋନା,
ଚୁପ୍, ଏକଦମ ଚୁପ୍।
ଡୋନା,
ତମେ ବାସର ଦୀପକୁ ଛୁଇଁ ଶପଥ କରି କହିଛ, ମୁଁ ଯାହା କହିବି ସେଇଆ କରିବ। ଗୋଟିଏ କୋଠରୀ ଭିତରେ ରହିଲେ ବି ଆଜିଠାରୁ ଆମ ଦି ଜଣଙ୍କ ବିଛଣା ଅଲଗା ରହିବ। ଯାଅ, ସେ ବାସର ଦୀପକୁ ଲିଭେଇ ଦିଅ, ସେ ପୋଡ଼ା ନଡ଼ିଆକୁ ଫିଙ୍ଗି ଦିଅ, ଆଉ ଅଲଗା ବିଛଣାରେ ଶୋଇବ। ଯାଅ, ଯା କହୁଛି, ଚାଲି ଯାଅ ମୋ ଆଖି ସାମ୍ନାରୁ।
ଠିକ ଅଛି, ଏଇଟା ଯଦି ତମର ଶେଷ ନିଷ୍ପତ୍ତି, ତାହେଲେ ମୋ କଥା ବି ଶୁଣି ରଖ। ମୁଁ ସିନା ତମ କଥା ମାନି ନିୟମ କରିନେଲି, ହେଲେ ତମକୁ ବି ନିୟମ କରିବାକୁ ପଡ଼ିବ।
ନିୟମ?
ହଁ, ନିୟମ। ତମେ ବିପ୍ଳବର ନିୟମ ନେଇ କୁହ, ମୁଁ ଯାହା କହିବି ତମେ ସବୁ କଥା ମାନିବ।
ଅବିନାଶ, ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ। ତା ନହେଲେ ମୋ ବିପ୍ଳବର ନିୟମ ଖାଇବାକୁ ତମେ କେବେ ବି କହିନଥାନ୍ତ। ଗୋଟେ ମଲା ମଣିଷର ନିୟମ ଖାଇ ମୁଁ ତାଙ୍କ ଆତ୍ମା ସହିତ ବେଇମାନି କରିପାରିବିନି। ମୁଁ ତାଙ୍କ ନିୟମ କେବେ ବି ଖାଇପାରିବିନି।
ତାହେଲେ ମୋ ବିବାହିତା ସ୍ତ୍ରୀ ପାଖରୁ ବିଛଣା ଅଲଗା କରି ମୁଁ ରହିବି କେମିତି?
ଅବିନାଶ, ବିପ୍ଳବ ମରିଗଲେ ବି ସିଏ ହଉଛନ୍ତି ମୋ ହୃଦୟ, ସିଏ ହଉଛନ୍ତି ମୋ ସ୍ମୃତି। କୌଣସି ପରିସ୍ଥିତିରେ ମୁଁ ତାଙ୍କ କଥା ଭୁଲି ପାରିବିନି କି ତାଙ୍କ ନିୟମ ମୁଁ କେବେ ବି ପକେଇ ପାରିବିନି। ଆଉ ତମେ ଯଦି ମତେ ବାଧ୍ୟ କରିବ, ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି ମୁଁ ଚାଲିଯିବି।
ମୁଁ ବି ଏ ଘର ଛାଡ଼ି ଚାଲିଯିବି, ଆଉ ସମସ୍ତଙ୍କୁ କହିବି ବିପ୍ଳବକୁ ତମେ ମାରିଦେଇଛ, ତମେ ଜଣେ ଖୁନି, ତମେ ଜଣେ ଅପରାଧୀ। କଣ ନିୟମ କରିବ ନା ନାହିଁ? ଡୋନା, ଚୁପ୍ ରହିଲ କାହିଁକି? କୁହ, ତମେ ନିୟମ କରିବ ନା ନାହିଁ?
ହଁ, ମୁଁ ବିପ୍ଳବକୁ ନିୟମ ଦେଇ କହୁଛି, ତମେ ଯାହା କହିବ ମୁଁ ତମର ସବୁ କଥାକୁ ମାନିବି, ମାନିବି।
ପାରିବ? ପାରିବ ତମେ ତମ ଜୀବନର ସବୁ ଘଟଣାକୁ ଭୁଲି ଯାଇ ଏ ଘରେ ରହି ମୋ ଭାଇ ଭାଉଜଙ୍କ ସେବା କରିପାରିବ? ଘର କଲେ ଅନେକ କଥା ଘଟେ, ସେସବୁକୁ ତମ ଛାତିରେ ଚାପି ରଖି ଏ ପରିବାର ପାଇଁ ତମେ ହସି ପାରିବ?
ଅବିନାଶ, ପାରିବି। କଥା ଦେଲି ତମକୁ ମୁଁ, ଯେକୌଣସି ପରିସ୍ଥିତି ଆସୁ ତମ ଭାଇ ଭାଉଜ ମନରେ ମୁଁ ଟିକେ ବି ଆଘାତ ଦେବିନି।
ତାହେଲେ ଆଜିଠୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଲକ୍ଷ୍ମଣ ଗାର ଟଣା ହେଲା।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।